କରିବି? ଡାକିବାକୁ ପଡ଼ିବ। ରାଜା କୋଉଠି କାଁ ଅଛନ୍ତି? ରାଜା ଯାଇକି ଆଜି ବାଜିଲାଣି 11ଟା ପରେ, 11ଟା 65 ହେଇଛି। ରାଜା ବୋଧେ ମା ରାଣୀକି ଧରିକି ଶୋଇଥିବେ ଆଉ ତଳପଟ ଘରେ। ଆଉ ଏ ଯୋଉ ବୁଲା ଭାଇଙ୍କ ବୁଲାଙ୍କ ବାରି ପଛପଟେ। ତାହେଲେ ଡାକେ ଟିକେ ଜୋର ଡାକିବାକୁ ପଡ଼ିବ। ଆସ୍ତେ ଡାକିଲେ ରାଜା ଶୁଣିବେନି। କଣ କହିବି, ଥଣ୍ଡା ଫଣ୍ଡା ଧରି ପଡୁଛି ବୋଧେ। ଆଉ ହଉ, ଆଉ ଡାକିବି ରାଜାଙ୍କୁ। ଆଉ ଶ୍ରୀ ଶ୍ରୀ ବିରାଟି ବୀରବର ମହାପ୍ରତାପୀ କିଷ୍କିନ୍ଧା ଈଶ୍ୱର ଶୁଣିବାକୁ ସାବଧାନ ହେଉରେ। ରାତି 11ଟା 65 ହେଲାଣି। ଆଉ କଣ କହିବି, କି କଷ୍ଟ! ସବୁ ନାଚି ନାଚିକି ଆଡ଼େ ଲୋକଙ୍କୁ ପାଣି ବାହାର କଲାଣି। କଣ କରିବି? ଶଳା କି ରୁଟି ଖାଇଛି ଆଜି ସୁବର୍ଣ୍ଣ ଗାଁରେ। ଆଉ ଥରେ ଡାକିବି। ଶ୍ରୀ ଶ୍ରୀ ବିରାଟି ବୀରବର ମହାପ୍ରତାପୀ କିଷ୍କିନ୍ଧା ଈଶ୍ୱର ଶୁଣିବାକୁ ସାବଧାନ ହେଉଏ।
ଦୂତ, କାହିଁ ପାଇଁ ନିଦ୍ରା ମୋର କରିଅଛ ଭଗ୍ନ?
ଆଜ୍ଞା,
କିଏ ବା ଶତ୍ରୁ ପଶିଲା କିଷ୍କିନ୍ଧା ନିକଟେ? ଯଥାଶୀଘ୍ର କରନ୍ତୁ କପାଳ, ନଚେତ୍ ତୋର ମୁଣ୍ଡକୁ ମୁଁ କରିବି।
କବାଟ ବାଡ଼ିଥାନ୍ତି। ଆଉ ଆଜ୍ଞା, କଣ କହିବି, ମୁଁ ଜଗିଥିଲି ଦରୁଆନ, ସେ ଲକ୍ଷ୍ମଣ ଆସି ଖବର କହିଲେ। ଆଉ ଶୁଣନ୍ତୁ କଣ କହିଛନ୍ତି, ମୁଁ କାହିଁ ଡାକିଲି। କୋଠାରେ କୋପନ କର ହେ କିଷ୍କିନ୍ଧାପତି। ଆଜ୍ଞା, ତହିଁ ପାଇଁ ନିଦ୍ରା ତୁମ୍ଭ ହୋଇଛି ସତତୀ। ଆଜ୍ଞା, ତପ ସାକ୍ଷାତରେ ଛନ୍ତି ସିଂହଦ୍ୱାରେ ରହି। ଆଜ୍ଞା, ଆଦେଶ ଦେଇ ଆମତେ ପଠାଇ ଅଛନ୍ତି।
ଦୂତ।
ସିଂହଦ୍ୱାରେ।
ମାରିଲୁ ତ କେତେ ଜାତି ପାରି ଜାନା କାଳେ କାଲ ଆଧା। ମାରିଲୁ ତୁ କେତେ ଜାତି ପାରି ଜାନା, ମାରିଲୁ ତୁ କେତେ ଗେଲା ଗେଲା ହୋଇ ପାଲା ଗାଉଛନ୍ତି ପାନକି ବାଗୋଧା ବୃନ୍ଦାରେ ଦାସ। ଯୋଧା କାଳେ କାଲୁ ମତେ ଅନ୍ଧାରେ ଦାସ।
ଦେବଦାନ ଭବି ହେଲେ ନ ଛାଡ଼ିବୁ ଦ୍ୱାର, ନ ଛାଡ଼ିବୁ ଦ୍ୱାର।
ବ୍ରହ୍ମା ବିଷ୍ଣୁ ଶିବଙ୍କୁ ସେ ପାରିବ ତଲେ।
ଏ ତ ବଡ଼ ବିଷମ ସଙ୍କଟ ଲଙ୍କପତି। ଉପାୟ ଶୂନ୍ୟ ହୋଇଲା ପାପିଷ୍ଠ ରାବଣ, ପାପିଷ୍ଠ ରାବଣ।
ଲଙ୍କପତି।
ପାତାଳ।